ଓଡ଼ିଶା ସୀମାରୁ ଧରାପଡ଼ିଲା 50 ଲକ୍ଷ ଟଙ୍କାର ହୀରା। ଅନେକ ସମୟରେ ଆପଣ ଗଞ୍ଜେଇ, ଡ୍ରଗ୍ସ କିମ୍ବା ବିମାନ ବନ୍ଦରରେ ସୁନା ଚୋରା ଚାଲାଣ କଥା ଶୁଣିଛନ୍ତି। ହେଲେ ପ୍ରଥମ ଥର ଓଡ଼ିଶାରୁ ଛତିଶଗଡ଼କୁ ଚାଲାଣ ହେଉଥିବା ବେଳେ ବହୁ ପରିମାଣର ହୀରା ଗହଣା ଜବତ ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଛତିଶଗଡ଼ ପୋଲିସ ଦ୍ୱାରା ଏହି ହୀରାକୁ ଜବତ କରାଯାଇଛି। 745 ଗ୍ରାମ ହୀରା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ ସୂଚନା ଦେଇଛନ୍ତି ଛତିଶଗଡ଼ ଗରିଆବନ୍ଧ ଏସ୍ପି। ହୀରା ନେଇ ଯାଉଥିବା ବାପ ପୁଅ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାୟଗଡ଼ ବ୍ଲକ ଅନ୍ତର୍ଗତ ଭାରମୁଣ୍ଡ ଗାଁର ଖକନ ଢାଲି ଏବଂ ପୁଅ ବିପ୍ଳବ ଢାଲି। ସୂଚନା ଅନୁସାରେ ଟୋଲା ଗାଁର ଖକନ ଢାଲି ଓ ତାଙ୍କ ପତ୍ନୀ ଓ ତାଙ୍କ ପୁଅ ବିପ୍ଳବ ଢାଲି ଏକ ସ୍କୁଟିରେ ହୀରା ନେଇ ରାୟପୁର ଅଭିମୁଖେ ଯାଉଥିଲେ। ଛତିଶଗଡ଼ ଶୋଭା ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ଚାଲିଥିବା ବେଳେ ପୋଲିସକୁ ଦେଖି ଭୟରେ ବାପ ପୁଅ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ସେମାନଙ୍କୁ ଧରିବା ସହିତ ହୀରାକୁ ଜବତ କରିଛି।
तौर पर इसलिए नहीं कह पा रहे हैं क्योंकि अभी
ଓଡ଼ିଶା ସୀମାରୁ ଧରାପଡ଼ିଲା 50 ଲକ୍ଷ ଟଙ୍କାର ହୀରା। ଅନେକ ସମୟରେ ଆପଣ ଗଞ୍ଜେଇ, ଡ୍ରଗ୍ସ କିମ୍ବା ବିମାନ ବନ୍ଦରରେ ସୁନା ଚୋରା ଚାଲାଣ କଥା ଶୁଣିଛନ୍ତି। ହେଲେ ପ୍ରଥମ ଥର ଓଡ଼ିଶାରୁ ଛତିଶଗଡ଼କୁ ଚାଲାଣ ହେଉଥିବା ବେଳେ ବହୁ ପରିମାଣର ହୀରା ଗହଣା ଜବତ ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଛତିଶଗଡ଼ ପୋଲିସ ଦ୍ୱାରା ଏହି ହୀରାକୁ ଜବତ କରାଯାଇଛି। 745 ଗ୍ରାମ ହୀରା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ହେବ। ଏନେଇ ସୂଚନା ଦେଇଛନ୍ତି ଛତିଶଗଡ଼ ଗରିଆବନ୍ଧ ଏସ୍ପି। ହୀରା ନେଇ ଯାଉଥିବା ବାପ ପୁଅ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରାୟଗଡ଼ ବ୍ଲକ ଅନ୍ତର୍ଗତ ଭାରମୁଣ୍ଡ ଗାଁର ଖକନ ଢାଲି ଏବଂ ପୁଅ ବିପ୍ଳବ ଢାଲି। ସୂଚନା ଅନୁସାରେ ଟୋଲା ଗାଁର ଖକନ ଢାଲି ଓ ତାଙ୍କ ପତ୍ନୀ ଓ ତାଙ୍କ ପୁଅ ବିପ୍ଳବ ଢାଲି ଏକ ସ୍କୁଟିରେ ହୀରା ନେଇ ରାୟପୁର ଅଭିମୁଖେ ଯାଉଥିଲେ। ଛତିଶଗଡ଼ ଶୋଭା ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ଚାଲିଥିବା ବେଳେ ପୋଲିସକୁ ଦେଖି ଭୟରେ ବାପ ପୁଅ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ସେମାନଙ୍କୁ ଧରିବା ସହିତ ହୀରାକୁ ଜବତ କରିଛି।
तौर पर इसलिए नहीं कह पा रहे हैं क्योंकि अभी।